ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜି ଆପଣଙ୍କର ଭଲ ପାଇବାର ଆଉ ବିଶେଷ କରି ଅନେକ ଗୁଡ଼ାଏ ଜିନିଷ ଜାନବାର ସେ ପ୍ରୟାସକେ ଆମେ ଆପଣଙ୍କର ପାଖକେ ପହଞ୍ଚେଇ ଆସୁଛେ ସବୁବେଳେ ସବୁ ସମୟାତେ। ଆଉ କି ଆପଣମାନେ ଦେଖୁଥିବେ, କିଛି ଦିନ ହେଲା ଆମେ ଆପଣମାନଙ୍କୁ ରୋଜଗାରକ୍ଷମ କରାବାର୍ ଲାଗି ଗୋଟେ ଧୂପକାଠି କମ୍ପାନୀ ମାଧ୍ୟମରେ ଆମର ଧୂପକାଠି ମେସିନ୍ ନେଇକରି, ଅଗରବତୀ ମେସିନ୍ ନେଇକରି କେନ୍ତା କରି ଘରେ ବସିକରି ଭଲ ଦୁଇ ପଇସା ରୋଜଗାର କରିପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ସେଥି ବାବଦରେ ଆପଣମାନଙ୍କୁ ଅବଗତ କରୁଥିଲୁ। ଗୁଡ଼ାଏ ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲୁ, ଯେନ୍ଟାକି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର। ଆଉ ଅନେକ ଲୋକ ଉପକୃତ ହେଇଛନ୍, କିନ୍ତୁ ତାର ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି ଆପଣମାନଙ୍କର, ଯେନ୍ଟାକି ଅନେକ ଗୁଡ଼ିଏ ଅଭିଯୋଗ ବି ଆସିଛି। ଆଉ ସେ ସବୁ ପ୍ରଶ୍ନର ଉତ୍ତରଟା ଦେବାର୍ ଲାଗି ଆଜି ଆମେ ପହଞ୍ଚିଛୁ ମେନ୍ ବ୍ରାଞ୍ଚକେ, ଯେନ୍ଟାକି ରହିଛି ଆମର ଭୁବନେଶ୍ୱରର ହେଡ୍ ଅଫିସ୍କେ ଆମେ ପହଞ୍ଚିଛୁ, ଯେନ୍ଟାକି ଆମର ସ୍ୱପ୍ନେଶ୍ୱର ମନ୍ଦିରର ସାମ୍ନାରେ ଅଛି। ଆସନ୍, ଦୁଇଟା ମ୍ୟାଡ଼ାମ୍ ଅଛନ୍, ତାଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
କେନ୍ତା ଅଛନ୍?
ମୁଇଁ ଭଲ ଅଛି, ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଆକ୍ଚୁଆଲି ଏଇ ଯେନ୍ ଆପଣଙ୍କର ଯେନ୍ କମ୍ପାନୀଟା ଷ୍ଟାର୍ଟ କଲେ, ମାନେ କାଣା ଲକ୍ଷ୍ୟ ରଖିଥିଲେ?
ଦେଖନ୍, ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ଜିନିଷ ହଉଛେ, ଯେନ୍ମାନେ ଜାଣିଛନ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଯେନ୍ମାନେ ନାଇଁ ବି ଜାଣି, ଫାର୍ଷ୍ଟ ଅଫ୍ ଅଲ୍ ସାରା ପଶ୍ଚିମ ଓଡ଼ିଶାକେ ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ଯେନ୍ମାନେ ଅଲରେଡ଼ି କାମ କରି ଆସିଛନ୍ ସେମାନେ ଆଞ୍ଜେଲିନାକେ ଭଲସେ ଜାଣିଛନ୍। ଯେନ୍ମାନେ କାମ ନାଇଁ କରି, ଆକ୍ଚୁଆଲି ଦେଖନ୍, କମ୍ପାନୀ ଆମର ମାନେ ଟୋଟାଲି 12ରୁ 15 ବର୍ଷ ଆମର ହେଇଗଲା ନା ଆପ୍ରୋକ୍ସ ଅଲରେଡ଼ି। କମ୍ପାନୀର ମେନ୍ ଲକ୍ଷ୍ୟ କାଣା କି ଆମର ଫାର୍ଷ୍ଟ ଥିଲା କି ଯେନ୍ମାନେ ସବୁ ଆମର, ଆପଣ ତ ଜାଣିଛନ୍, ମାନେ ଅଲ୍ ଓଭର ଓଡ଼ିଶାରେ ଆମର କେତେ ପ୍ରୋବ୍ଲେମ୍ ରହୁଛେ, ଲାଇକ୍ ମାନେ ଜବ୍ କେ ନେଇକରି, ଆଉ ସ୍ପେସିଫିକ୍ ଆମ ପଶ୍ଚିମ ଓଡ଼ିଶାରେ ଯେନ୍ମାନେ କି କାମ ନେଇନା ବୋଲିକରି ବେରୋଜଗାର ସମସ୍ୟା ଲାଗି ସବୁ ଦାଦନ ଖଟବାର୍ ଲାଗି ଗୁଜୁରାଟ ଇଏ ଯାଉଛନ୍। ଫେର୍ ପ୍ରୋବ୍ଲେମ୍ ହେଲା କରୋନାରେ, ସବୁ ଆସିକରି ଘରେ ବସଲେ। ତ କମ୍ପାନୀର ମେନ୍ ଇଣ୍ଟେନସନ୍ is that କି ଆମେ କଷ୍ଟମର ଘରେ ଘରେ ତାଙ୍କେ ଏମ୍ପ୍ଲୟମେଣ୍ଟ ଦମୁ। ତ ଯେନ୍ଟାକି ଆପଣଙ୍କର ସେଥିରେ ଲେଡ଼ିଜ୍ ମାନେ ରହିଲେ, ମହିଳାମାନେ ରହିଲେ, ମହିଳା SHG group ମାନେ ଯେନ୍ମାନେ କାମ କରୁଛନ୍, ଆଉ ବାକି ରହିଲା ନର୍ମାଲି ଘରେ ହାଉସ୍ ୱାଇଫ୍ ମାନେ, ଯେନ୍ମାନେ କି ଘରର ମାନେ ଗୋଟେ ଲୋକ ଉପରେ ଡିପେଣ୍ଡ ରହୁଛେ। ଆଜିକାଲି ଖର୍ଚ୍ଚ ଆପଣ ଜାଣୁଛନ୍, ଇନକମ୍ କେ ନେଇକରି ଖର୍ଚ୍ଚ ବହୁତ ଅଧିକା। ତ ସେସବୁ ଜିନିଷକେ ଆଖି ଆଗରେ ରଖିକରି କମ୍ପାନୀ ଗୋଟେ ଅଗରବତୀ ମେସିନ୍ ଲଞ୍ଚ କରୁଛେ, ଯେନ୍ଟାକି ଆପଣମାନେ ଘରେ ବସିକରି ମେସିନ୍କେ ରନିଂ କରିବେ, ପ୍ରଡକ୍ସନ୍ ବନେଇବେ, ତାର କମ୍ପ୍ଲିଟ୍ ମାର୍କେଟିଂର ଦାୟିତ୍ୱ ଆମ କମ୍ପାନୀ ନେଉଛେ।
ଆଚ୍ଛା, ଜଣେ ଯଦି ପ୍ରାୟତଃ ଦେଖୁନ୍, ଚାହେ ପୂର୍ବ ଓଡ଼ିଶା କହୁ କିମ୍ବା ପଶ୍ଚିମ ଓଡ଼ିଶା ହଉ, ଆଉ ବିଶେଷ କରି ଗାଁ ମାନଙ୍କରେ ପ୍ରାୟ ଏଭଳିଆ ସମସ୍ୟା ରହୁଛି, ବେକାରୀ ସମସ୍ୟା ପଡ଼ୁଛି। ତାର ସାଙ୍ଗେ ସାଙ୍ଗେ ଯାହା ବି ହଉ, ମାନେ ଗୋଟେ ଭଲ ପ୍ରୟାସଟେ କରିଛନ୍। କିନ୍ତୁ ମୁଇଁ ମୋର ପଚରାବାର ଉଦ୍ଦେଶ୍ୟ ଏଇଟା ଯେ ଯେନ୍ ଗୋଟେ ସାଧାରଣ ଲୋକଟେ ଯଦି ଆସିଲା ଆପଣଙ୍କ ସାଙ୍ଗେ ଯୋଗାଯୋଗ କରବାର୍ ଲାଗି, ତ କାଣା ସବୁ କ୍ରାଇଟେରିଆ ରହିବା ଆଉ କେନ୍ ପ୍ରକାର ସେ ସର୍ଭିସ୍ ପାଇପାରବା?
ଦେଖନ୍, ପ୍ରଥମ କଥା ତ ଯେନ୍ମାନେ ବି ମାନେ ଚାହୁଁଛନ୍ ଏ ଅଗରବତୀ ବିଜନେସ୍ କରବାର୍ ଲାଗି, ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଆମର କହିଦଉଛେ, ଆମର ତିନିଟା ବ୍ରାଞ୍ଚ ଅଛେ, ଯେନ୍ଟାକି ଏବେ ବସିଛନ୍ ସୁଶାନ୍ତ ଭାଇ ଆମର ହେଡ଼୍ ଅଫିସରେ ଭୁବନେଶ୍ୱର ନୟାପଲ୍ଲୀରେ, ଆମର କଳାହାଣ୍ଡିରେ ଗୋଟେ ବ୍ରାଞ୍ଚ ଅଛି ଛତିଗୁଡ଼ାରେ, ଯେନ୍ଟାକି ଅଲମୋଷ୍ଟ ଆପଣଙ୍କର 2 ବରଷ କମ୍ପ୍ଲିଟ୍ ହେଲା ନା, ଆଉ ଗୋଟେ ଆପଣଙ୍କର ନୂଆପଡ଼ାର ଆପଣଙ୍କର ତେଲିପଡ଼ା ଛକରେ ଅଛେ, ଯେନ୍ଟାକି ଆପ୍ରୋକ୍ସ ଆପଣଙ୍କର ଗୋଟେ ବର୍ଷ ପାଖାପାଖି ହେଇଗଲା ନା। ତ ଫାର୍ଷ୍ଟ ଜିନିଷ ହେଲା, ଆପଣମାନେ ଯେନ୍ ଅଗରବତୀ ମସିନ୍ ଘିନବାଠୁ ଇମ୍ପୋର୍ଟାଣ୍ଟ କି ମସିନ୍ ଘିନଲେ ଆପଣକେ ଫାଇଦା କାଣା ମିଲବା। ତ ଜେନେରାଲି କାଣା, ଯେନ୍ମାନେ ବି ମସିନ୍ ଘିନୁଛନ୍, କମ୍ପାନୀ ସେମାନକେ ଗୋଟେ ଏଗ୍ରିମେଣ୍ଟ କରୁଛେ 5 ବରଷର, କି 5 ବରଷ ତକ ଆପଣ ଜାଣା ବି ସବୁ ଅଗରବତୀ ବନାବେ, କମ୍ପାନୀରୁ ହିଁ ଆପଣ ସାମାନ ଘିନବେ, କମ୍ପାନୀକେ ହିଁ ବିକବେ। ବୋଲେ ଘରକେ ବାହାରକେ ଆପଣ ଯାଇକରି ଘିନବାର ଲାଗି ନି ଲାଗେ କି ବିକବାର ଲାଗି ବି ନି ଲାଗେ। ତାର ଲାଗି କମ୍ପାନୀ ଆପଣଙ୍କର ଟ୍ରେନିଂ ସିଷ୍ଟମ୍ ରଖୁଛେ। କାହିଁକି ଦେଖନ୍, ଗୋଟେ ଜିନିଷ ହଉଛେ, ସବୁ ଜାଗାରେ ଲେଡ଼ିଜ୍ ମାନେ ବାହାରକେ ଯାଇ ନାଇଁ ପାରନ୍ କି କଟକ ଭୁବନେଶ୍ୱର ବି ଆସି ନାଇଁ ପାରନ୍। ସେ ସୁବିଧା ଲାଗି ହିଁ ଆମେ ଆଖି ଆଗରେ ରଖିକରି ଦୁଇଟା ପଶ୍ଚିମ ଓଡ଼ିଶାରେ ବ୍ରାଞ୍ଚ ଖୋଲିଛୁ। ହେଟା ବି ସବୁ ଲେଡ଼ିଜ୍ ମାନେ, ମହିଳାମାନେ ତ ମା ମାନେ ଆସି ନାଇଁ ପାରନ୍, ତ ଟ୍ରେନିଂଟା ଆପଣମାନଙ୍କ ଘରେ ହିଁ ରହିବା। ଆପଣ ଘରେ ହିଁ ଟ୍ରେନିଂ ନେବେ, ପିଲା ଯିବେ, ଆପଣକେ ପ୍ରପରଲି 2-3 ଦିନ ଟ୍ରେନିଂ ଦେବେ। ଆଉ ଯେନ୍ ସାମାନ ମାନେ ବନଉଛନ୍, ଆଉ ଗୋଟେ ବି ବେଷ୍ଟ ପାର୍ଟ ରହୁଛେ, ଯେନ୍ଟାକି ଆମର ଗାଡ଼ି ସୁବିଧା ରହୁଛେ। ଯେନ୍ ମାନେ ଦେଖନ୍, ସବେ ତ ମାନେ ଆସିକରି ସାମାନ ଦି ବି ନେଇ ପାରନ୍, ତ କମ୍ପାନୀ କାଣା କରୁଛେ, ଗାଡ଼ି ପୁରା ପ୍ରପରଲି ତାଙ୍କ ଘରେ ସାମାନ ବି ଦଉଛେ, ସେ ଯେନ୍ ବନଉଛନ୍ ଅଗରବତୀ, ସେ ସାମାନ କେବେ ନେଇକରି ଆସୁଛନ୍। ତ ଯାହା ବି ତାଙ୍କର 5 ବରଷ ଭିତରେ ଯାହା ବି ପ୍ରୋବ୍ଲେମ୍ ହେବା, ଯାହା ବି ସମସ୍ୟା ହେବା, ଘରେ ଘରେ ହିଁ ଆମେ ସର୍ଭିସଟା ପ୍ରୋଭାଇଡ଼ କରବୁ। ଆଉ ପ୍ରଫିଟ୍ ବୋଲେ କାଣା, ଦେଖନ୍, ମେସିନ୍ ଆପଣଙ୍କର ମିନିମମ୍ଟା 40,000ରୁ ନେଇକରି 2 ଲକ୍ଷ 2.5 ଲକ୍ଷ ତ ମେସିନ୍ ଅଛେ। ଆପଣ ଆପଣମାନଙ୍କର ପଇସାକେ ଦେଖିକରି ଯେନ୍ ମସିନ୍ ବି ନଉଛନ୍, ଯଦି ଗୋଟେ ମସିନ୍ରେ ଆପଣ ପ୍ରପରଲି 6 ଘଣ୍ଟା 7 ଘଣ୍ଟା କାମ କରିବେ, କମ୍ପାନୀରୁ ଆପଣଙ୍କର ଇଜିଲି ଗୋଟେ ମନ୍ଥରେ ଆପଣ ମିନିମମ୍ଟା 15-20 ହଜାର ଘରେ ବସିକରି ଇନକମ୍ କରିପାରିବେ।
ଏନ୍ତା ବି ଶୁଣବାର୍କେ ମିଲ୍ସି ମ୍ୟାଡ଼ାମ୍, ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ ଯେନ୍ମାନେ କି ଅଗରବତୀ ମେସିନ୍ ଲୋକକୁ ଦଉଛନ୍ ଆଉ ଲୋକମାନେ ବି ବିଶ୍ୱାସ ସହକାରେ ନଉଛନ୍, ଦୁଇ ପଇସା ରୋଜଗାର କର୍ମୁ ବୋଲିକିରି। କିନ୍ତୁ ଏନ୍ତା ବି ଘଟଣା ମାନେ ଘଟିଛେ ଯେନ୍ଟାକି ଲୋକମାନେ ମେସିନ୍ ତ ନେଇଯାଉଛନ୍ ଘରେ ଧୂପକାଠି ତିଆରି କରବାର୍ ଲାଗି, ଧୂପକାଠି ବନଉଛନ୍ ବି, କିନ୍ତୁ ସେମାନଙ୍କୁ ରାଇଟ୍ ଟାଇମ୍ରେ ଠିକ୍ ପେମେଣ୍ଟ ନି ମିଲବାର୍ ବୋଲେ କାଣା ସବୁ ସମସ୍ୟା ହେଇଥାଇପାରେ?
ଦେଖୁନ୍, ଗୋଟେ ଜିନିଷ ସୁଶାନ୍ତ ଆଜ୍ଞା, ମୁଇଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛେ। ଆପଣ ଆପଣଙ୍କ ଚ୍ୟାନେଲରେ ଫର୍ଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲେ ନୂଆପଡ଼ା ବ୍ରାଞ୍ଚର ଗୋଟେ କଷ୍ଟମର ସାଙ୍ଗେ ଆପଣ ଡିସ୍କସନ୍ କରିଥିଲେ। ଆପଣ ସେନେ କାଣା ସୁଟ୍ କରିଥିଲେ ମୋତେ କହନ୍। ଆପଣ କଷ୍ଟମର ଫ୍ରଣ୍ଟରେ ଥିଲେ, ଆପଣ ନିଜ ଆଖିରେ ଦେଖିଲେ, ଲୋକ ଗାଡ଼ିରେ ର ମେଟେରିଆଲ ଆଣିଲା, କଞ୍ଚା ମାଲ ଆଣିଲା, ସାମାନ ନେଲା, କଷ୍ଟମର ସେନେ ଥିଲେ, ଆପଣ ଥିଲେ। ଆପଣ କହନ୍, ସେ କଷ୍ଟମର କାଣା ହେନେ ରିଭ୍ୟୁ ଦେଲେ?
ନା, ସେ କଷ୍ଟମର ଏଇଟା କହିଥିଲେ ଯେ ମୁଇଁ ଠିକ୍ ଟାଇମ୍ରେ ମାଲଟା ଦଉଛେଁ, ର ମେଟେରିଆଲ୍ ନଉଛେଁ, ମାଲଟା ବନଉଛେଁ ଆଉ ମାନେ ମୁଇଁ ଭଲ୍ ଦୁଇ ପଇସା ଲାଭ କରୁଛେଁ ବୋଇଲେ।
ଗୋଟେ ଜିନିଷ ଆଜ୍ଞା ଦେଖନ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ବିଜନେସ୍ କରିବେ, ବିଜନେସ୍ରେ ଆପଣଙ୍କ ଧୈର୍ଯ୍ୟଟା ନିହାତି ଦରକାର। କାରଣ ଯେ ଆପଣ ଯଦି ଭାବୁଛନ୍ କି ମୁଇଁ ରାତାରାତି ମାନେ ଆଜି ମସିନ୍ କିଣିବି, ଆଜି ପଇସା ଆସିଲା, ଆଜି ଲକ୍ଷପତି ହେବି, ତ ବିଜନେସ୍ କେସ୍ରେ ସେଇଟା ହେଉଛି ପୁରା କମ୍ପ୍ଲିଟ୍ ଫେଲୁଅର୍। ସେ ଜାଗାରେ କେବେ ବି ଯେନ୍ କଷ୍ଟମର ଏଇ ମେଣ୍ଟାଲିଟିରେ କାମ କରୁଛନ୍ କି ଯେନ୍ମାନେ ନେଇକରି ଭାବୁଛନ୍, ଫାର୍ଷ୍ଟ ଅଫ୍ ଅଲ୍ ମୋର ତ ଏଇଟା ରିକ୍ୱେଷ୍ଟ, ଆପଣ ସେ ମେଣ୍ଟାଲିଟିକେ ଚେଞ୍ଜ କରନ୍। କାରଣ ଯେ ଗୋଟେ ବିଜନେସ୍ କରୁଛନ୍ ମାନେ ଇନଭେଷ୍ଟମେଣ୍ଟ କଲା ପରେ ଆଗ ନିଜକେ ଟାଇମ୍ ଦିଅନ୍ କି ବିଜନେସଟାକେ ବୁଝବାର୍ ଲାଗି, ବିଜନେସଟାକେ ଶିଖବାର୍ ଲାଗି। ସେ ଜାଗାରେ ଯଦି କଷ୍ଟମର ମେଣ୍ଟାଲି ହାରାସମେଣ୍ଟ ହେଇଯାଉଛି, 7 ଦିନରେ ମେସିନ୍ ପ୍ରୋବ୍ଲେମ୍ ହେଲା, ନାଇଁ ଆଜ୍ଞା କମ୍ପାନୀ ଠକିଦେଲା, କି ମେସିନ୍ର କାଣା ଗୋଟେ ଜିନିଷଟା କାଠି ସିମ୍ପଲ୍ ଆପଣ ଭାବନ୍ତୁ ଗୋଟେ ଖାଡ଼ି ଲଟକି ଯିବ, ସେଟାକେ ସେମାନେ କହିବେ ନାଇଁ କମ୍ପାନୀ ଠକିଛନ୍, ଖରାପ ମେସିନ୍ ଦେଇଛନ୍, ଡୁପ୍ଲିକେଟ୍ ମେସିନ୍ ଦେଇଛନ୍। ତ ଇ ଜିନିଷ ମାନେ ଯଦି ଗୋଟେ କଷ୍ଟମର ମେଣ୍ଟାଲିଟି ଚେଞ୍ଜ କରବା, ସେ ନିଜ କାମରେ ଧ୍ୟାନ ଦେବା, ତ 100% ସେ ସକ୍ସେସଫୁଲ୍ ରହିବା। ଆଉ ବାକି ରହିଲା ଆପଣ ଯେନ୍ ପଚରାଉଥିଲେ ନେଗେଟିଭ୍ କମେଣ୍ଟସ୍ ଉପରେ, ମୋତେ ଗୋଟେ ଜିନିଷ କହନ୍, ଆପଣଙ୍କ ପାଖେ ବ୍ରାଞ୍ଚ ଅଛେ, ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଘରେ, ଆପଣଙ୍କ ଘରୁ କିଛି ଗୋଟେ ଜିନିଷ ମିସିଂ ହେଲା କି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ଫାର୍ଷ୍ଟ ଦାୟିତ୍ୱ କାଣା? ଆପଣ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବେ କି ଆଜ୍ଞା ମୋ ଘରେ ଜିନିଷଟା ମିସିଂ ଅଛି। ତ ଗୋଟେ କଷ୍ଟମର ପାଖରେ ଯେତେବେଳେ ଦୁଇଟା ବ୍ରାଞ୍ଚ ଅଛେ, ତ ତାଙ୍କ ଦାୟିତ୍ୱ କାଣା? ଯଦି ମୁଇଁ ପ୍ରୋବ୍ଲେମ୍ ଫେସ୍ କରୁଛି, ମୁଇଁ ବ୍ରାଞ୍ଚକେ ଯିବି କି ସୋସିଆଲ ମିଡ଼ିଆରେ ନେଗେଟିଭ୍ କମେଣ୍ଟ ଲେଖିବି?
ବ୍ରାଞ୍ଚ କି ଯିବା।
ଡେଫିନେଟଲି। ତ ଆପଣ ଗୋଟେ ସୋସିଆଲ ମିଡ଼ିଆର ନେଗେଟିଭ୍ କମେଣ୍ଟରେ ଆଇଡେଣ୍ଟିଫାଇ କରି ନେଇ ପାରନ୍ କି ସେ କଷ୍ଟମର କାମ କରୁଛେ କି ସେଟା ଗୋଟେ ଫେକ୍ ପର୍ସନ୍। କାରଣ ଯେ ଯିଏ କାମ କରବାର ଲୋକ ତା ପାଖରେ ସମୟ ନାହିଁ ନା ଲେଖବାର ଲାଗି, ଆଉ ଯିଏ ଲେଖବାର ଲୋକ ତା ପାଖରେ ଫୁଲ୍ଲି ସମୟ ଅଛେ ଏଇ ଜିନିଷ କରବାର ଲାଗି।
ଆଚ୍ଛା, ଆଉ ଗୋଟେ ଯେହେତୁ ସବୁ କିଛି ଦାୟିତ୍ୱ ନେଉଛନ୍ ରାଜଶ୍ରୀ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ଗୋଟେ ଜିନିଷ ଜାଣିବାକେ ଚାହିଁମୁ ଯେ କିଛି ଦିନ ପୂର୍ବରୁ ଆପଣଙ୍କର କମ୍ପାନୀ ନାଁରେ ଗୋଟେ ନୂଆପଡ଼ାରେ ଗୋଟେ ବଡ଼ ଅଭିଯୋଗଟେ ହେଇଥିଲା, ନୂଆପଡ଼ା ଥାନା ତକ ବି କେସ୍ଟା ଯାଇଥିଲା, କଥାଟା ଯାଇଥିଲା।
ଆଜ୍ଞା।
ପ୍ରକୃତରେ ଘଟଣାଟା କାଣା ହେଇଥିଲା ମ୍ୟାଡ଼ାମ୍?
ଦେଖନ୍ତୁ ଆଜ୍ଞା, କମ୍ପାନୀର ସର୍ଭିସ୍ ମ୍ୟାନେଜର ହିସାବରେ ସାର୍ କିଛିଟା ପ୍ରୋଟୋକଲ୍ ଅଛି, କିଛି ନର୍ମସ୍ ଆଣ୍ଡ ଟର୍ମସ୍ ଅଛି, ଯେଉଁଟାକି ମୁଁ ସେ ଗାଇଡ଼ଲାଇନ୍କୁ ଫଲୋ କରୁଛି। ଆଣ୍ଡ ଏଇଟା ମୁଁ ଆଶା କରେ କି ମୋର ଯେଉଁମାନେ କଷ୍ଟମର ଅଛନ୍ତି ମୋ କମ୍ପାନୀର, ପାଖାପାଖି ଆପଣଙ୍କର 10,000+ ହେବେ, ସମସ୍ତେ ସେ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। Because ଆପଣ ଯେଉଁ କାଠିଟା ଆଜ୍ଞା ଦେଉଛନ୍ତି, ସେଇଟାକୁ ଆମେ ବାହାରେ ମାର୍କେଟିଂ କରୁଛୁ ୟା ଫିର୍ ଥର୍ଡ଼ ପାର୍ଟି ତାକୁ ନେଇକି ମାର୍କେଟିଂ କରୁଛୁ, ରାଇଟ୍? ତ ମୁଁ ସେଇଟା ସବୁବେଳେ ଏକ୍ସପେକ୍ଟ କରେ କଷ୍ଟମରମାନଙ୍କ ପାଖରୁ। ଆମେ ଯେତେବେଳେ ଟ୍ରେନିଂ ଦେଉଛୁ, ଆପଣ ପ୍ରପର୍ ଟ୍ରେଣ୍ଡ ହୁଅନ୍ତୁ। 2-3 ଦିନର ଆପଣଙ୍କ ଘରେ ଆମେ ମାନେ ଟେକ୍ନିସିଆନକୁ ରଖିବାର ବ୍ୟବସ୍ଥା କରୁଛୁ, ତାକି ଆପଣମାନେ ଶିଖନ୍ତୁ ଠିକ୍ସେ। ଆଣ୍ଡ ଯେଉଁ ପ୍ରଡ଼କ୍ଟ ଆପଣ ଆମକୁ ରିଟର୍ନ କରୁଛନ୍ତି, ତାର କ୍ୱାଲିଟି ସବୁବେଳେ ଗୋଟେ ଆପଣ ମେଣ୍ଟେନ୍ କରନ୍ତୁ, ତାକି ଆପଣଙ୍କୁ ନିଜେ ଚାହିଁବେ କି ନାଇଁ, ଯେଉଁ ଜିନିଷଟା ମୁଁ ଦେଉଛି, କମ୍ପାନୀଟା ରିସିଭ୍ କରୁଛି, ମାନେ ମୁଁ ପେମେଣ୍ଟ ପାଇବା ପାଇଁ ମାନେ ହକଦାର, ମୋତେ ସେଇଟା ମିଳିବା ଦରକାର। ସେଇଠି ସାର୍ ଯେଉଁ ସିନାରିଓ ହେଇଥିଲା ନୂଆପଡ଼ାରେ, ସିଏ କିଛି କଷ୍ଟମର ଅଛନ୍ତି ଯେଉଁମାନେ ବର୍ତ୍ତମାନ କାମ କରୁନାହାନ୍ତି, ତାଙ୍କର କିଛିଟା ଥିଲା ପର୍ସନାଲ ଇସ୍ୟୁ ଥିଲା, ଯେଉଁଟାକି ଆମେ ବ୍ରାଞ୍ଚରେ ବସିକି ସେଇଟାକୁ ସର୍ଟ ଆଉଟ୍ କରିପାରିଥାନ୍ତେ। ବଟ୍ ସେମାନେ ଚାହୁଁଥିଲେ ନିଜେ ଟିକେ ହାଇଲାଇଟ୍ ହେବା ପାଇଁ, ସୋ that ସେଇଟା ମିଡ଼ିଆ ଥ୍ରୁରୁ କିଛି ମିଡ଼ିଆ ଅଛନ୍ତି, ତାଙ୍କର ସହଯୋଗ ସେମାନେ ନେଇଥିଲେ। ଆଣ୍ଡ ବ୍ରାଞ୍ଚରେ ଯାଇକି କଷ୍ଟମର ଥିଲା ଆପଣଙ୍କ 2ରୁ 4 ଜଣ ମ୍ୟାକ୍ସିମମ୍, ସାଙ୍ଗରେ ଆଉ କିଛି ଲୋକଙ୍କୁ ସେମାନେ ନେଇକି ଯାଇଥିଲେ, ଯେଉଁମାନଙ୍କୁ ନା କେବେ ମୁଁ ଜାଣିଛି ନା ମୋ କମ୍ପାନୀ ସହିତ ସେମାନଙ୍କର କିଛି ଲିଙ୍କ ଅଛି। ତ ସେମାନେ ଯାଇକି ସେଇଠି ପୁରା ପୁରା ହାଇଲାଇଟ୍ କରିଥିଲେ। ଆଣ୍ଡ ମ୍ୟାଟର ଏତେ ବଡ଼ ବି ସାର୍ ନଥିଲା, ଯେଉଁଟାକି ନ୍ୟୁ କଷ୍ଟମର ଯେଉଁମାନେ ଥିଲେ ସେଇ ଟାଇମ୍ରେ ଟିକେ ସେମାନେ ବାଇସ୍ଡ ହେଇଥିଲେ। ବଟ୍ ପରେ ସେମାନେ ମ୍ୟାଟର ଜାଣିଲା ପରେ ମାନେ ଦେ ଆର୍ ଲାଇକ୍ ଏବେ ହଁ ଓକେ। ବେଶୀ କିଛି ଯଦିଓ ସେଇଟା ମ୍ୟାଟର ନଥିଲା ସାର୍, ମ୍ୟାଟର ଥିଲା ଜଣଙ୍କର ଗାଡ଼ି ଭଡ଼ା କଟାଯାଇଥିଲା, ଯେହେତୁ ସମ୍ବଲପୁରରୁ ଭୁବନେଶ୍ୱର ଏତେ ଗୁଡ଼ିଏ ଡିଷ୍ଟାନ୍ସ। ଆଣ୍ଡ ଆଉ ଜଣଙ୍କର କଷ୍ଟମରଙ୍କର ଥିଲା କି ସେ କହୁଥିଲେ ର ମେଟେରିଆଲ ମ୍ୟାଡ଼ାମ୍ ଆପଣଙ୍କର ଟିକେ ଠିକ୍ ନାହିଁ, ଯେଉଁଟାକି ଆମେ କାମ କରିପାରୁନାହୁଁ। ଯେଉଁଠିକି ତାଙ୍କ ପାଇଁ ଅଲରେଡ଼ି ଗୋଟେ ଅପସନ୍ ଆଭେଲେବଲ୍ ଥାଏ କି ଯଦି ଆପଣ କରିପାରୁନାହାନ୍ତି, ଆପଣ ଏଟାକୁ ରିପ୍ଲେସ୍ କରିପାରିବେ। ବଟ୍ ତାଙ୍କର ଥିଲା କି ଆମେ ଯଦି ମେସିନ୍ ଆଣିଛୁ, ଆପଣ ଆଣିକରି ଦେବେ, ଆପଣ ନେଇକି ଯିବେ, ମାନେ ଯାହା କରିବେ ଆପଣ କରିବେ। ଆମେ କଷ୍ଟମର ହିସାବରେ କେବଳ ଆପଣଙ୍କର ଅଗରବତୀ ବନେଇବୁ, ଇଭିନ୍ ଆପଣ ଆସିକି ନେଇକି ଯିବେ। ତ ସାର୍, ଯେତେବେଳେ ଆମର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆମେ ଆଗ୍ରିମେଣ୍ଟ କରିଛନ୍ତି, ଆପଣ ଯେତିକି କମ୍ପାନୀକୁ କୋଅପରେଟ୍ କରିବେ, ଡେଫିନେଟଲି ସେତିକି ଆପଣଙ୍କୁ କମ୍ପାନୀ ବି କୋଅପରେଟ୍ କରିବ। ଏଥିରେ ତ ସବୁ ଜିନିଷ ଆମେ ଯଦି କମ୍ପାନୀ ଉପରେ ଛାଡ଼ିଦେବା, ଦେନ୍ ଆମେ ତାପରେ ଏକ୍ସପେକ୍ଟ କରିବା କି କମ୍ପାନୀ ଆମକୁ ସର୍ଭିସ୍ ଦେଉନି ୟା ଫିର୍ ପେମେଣ୍ଟ ଦେଉନି, ଏଇଟା ନିହାତି ଭାବରେ ରଙ୍ଗ ଜିନିଷ। ଆଣ୍ଡ ସେଥିରେ କଷ୍ଟମରଙ୍କର ଥିଲା କି ଗାଡ଼ି ଆପଣଙ୍କର ଅଟକ ରଖିଦେବା, ଡ୍ରାଇଭରକୁ ଅଟକ ରଖିଦେବା, ମାନେ ରାତିରେ ପାଖାପାଖି 12ଟା 1 ଟାଇମ୍ରେ, ଏଇଟା କେବେ ବି ତ ସାର୍ ଗ୍ରହଣୀୟ ନୁହେଁ, ଯେତିକି ଗୋଟେ ଲେମ୍ୟାନ୍ ହିସାବରେ ମୁଁ କହିବି ଏଇଟା। ଆଉ ରହିଲା ଆପଣଙ୍କର କିଛି କଷ୍ଟମରଙ୍କର ଥିଲା କମ୍ପ୍ଲେନ୍ କି ଆପଣଙ୍କର GST bill, ଯେଉଁଠିକି ମେସିନ୍ କିଣାଯାଉଛି, ମାନେ ଆମେ GST pay କରୁଛୁ, ଚାହେ ସେ କଷ୍ଟମର ଯଦି ଆପଣଙ୍କର GST amount ଦେଉଛନ୍ତି, ତାଙ୍କୁ ତାଙ୍କର ବିଲ୍ ଦେଇ ଦିଆଯାଉଛି, ଯେଉଁମାନେ ଦେଉନାହାନ୍ତି, କିନ୍ତୁ କମ୍ପାନୀ ତ ଅବଭିୟସଲି GST pay କରିବ ନା ସାର୍ ଗଭର୍ଣ୍ଣମେଣ୍ଟକୁ। ତ ସେଇଟା ଥିଲା ଇସ୍ୟୁ। ମାନେ ଇସ୍ୟୁ କହିବାକୁ ଗଲେ ବେସଲେସ୍ ଥିଲା। ଆପଣ ଯଦି ଚାହିଁଥାନ୍ତେ, ଗୋଟେ କଷ୍ଟମର ହିସାବରେ ବ୍ରାଞ୍ଚ ଆସିକି କଥାବାର୍ତ୍ତା ହେଇକି ସେସବୁକୁ ରିଜଲ୍ଭ ଆପଣ କରିପାରିଥାନ୍ତେ, କିଛି ବି ବଡ଼ ନଥିଲା ମ୍ୟାଟର। ବଟ୍ ସେମାନେ ଚାହୁଁଥିଲେ କି କମ୍ପାନୀ ତାଙ୍କ ହିସାବରେ କାମ କରୁ, ଯେଉଁଟା କେବେ ବି ସାର୍ ପସିବଲ୍ ନୁହଁ। କାରଣ କମ୍ପାନୀ ପାଖରେ ଯେତିକି କଷ୍ଟମର ଅଛନ୍ତି, ମୋର୍ ଦ୍ୟାନ୍ ଆପଣଙ୍କ 10,000 କଷ୍ଟମର ସାର୍ ହେବେ, ଯେତିକି କଷ୍ଟମର ବେସ୍ ଅଛି ଏବେ। ଗୋଟେ ଯେଉଁଟା ଆମର ରୁଲ୍ସ ଅଛି, ଆମେ ତାକୁ ଫଲୋ କରିବା। ଯେଉଁ ଅଦର କଷ୍ଟମର ମାନେ ଫଲୋ କରୁଛନ୍ତି, ଅବଭିୟସଲି ଆପଣଙ୍କୁ ବି ସେଇଟା କରିବାର ଅଛି। ବଟ୍ ଆପଣ ଯଦି ଚାହିଁବେ କି ନାଇଁ, ମୋ ହିସାବରେ କମ୍ପାନୀ ଚାଲୁ, ଆମେ ଯାହା କହିବୁ କମ୍ପାନୀ ସେଇଟା ହିଁ କରିବ, ଏଇଟା ତ ସାର୍ କେବେ ପସିବଲ୍ ନୁହେଁ ନା। ତ ଏଇଟାକୁ ସେମାନେ ଗୋଟେ ଇସ୍ୟୁ କରିକି ବହୁତ ବଡ଼ ଏଜେଣ୍ଡା ସେମାନେ ବନେଇଲେ, ଯେଉଁଟାକି ସାର୍ କମ୍ପ୍ଲିଟଲି ବେସଲେସ୍ ଥିଲା।
ଆଚ୍ଛା, ତ ଆଉ ଗୋଟେ କଥା ମ୍ୟାଡ଼ାମ୍, ଯଦି ଗୋଟେ ଲୋକଟେ କିଛି ପଇସା ଉପାର୍ଜନ କରିବାକୁ ଚାହିଁବା, ଆମର ଧୂପକାଠି ମେସିନ୍ ନେଇକରି ଯିବା, ଦୁଇ ପଇସା ସେ ସମସ୍ତେ ଚାହୁଁଛନ୍ତି ଯେ ମୁଇଁ ଭଲ ଦୁଇ ପଇସା ରୋଜଗାର କରନ୍ତୁ। ତ ଆକ୍ଚୁଆଲି ଲୋକମାନଙ୍କର ହିଁ କାମଟା ରହୁଛି ଯେ କି ମାନେ ସେମାନେ ଡିଟେଲ୍ସ ବି ବୁଝିବେ, କମ୍ପାନୀର ସବୁ କ୍ରାଇଟେରିଆ ବୁଝିବେ, ସବୁ ଗାଇଡ଼ଲାଇନ୍ ବୁଝିବେ। ସବୁ କିଛି ବୁଝିଲା ପରେ ନେଇକରି ଗଲେ ଠିକ୍ସେ ବୁଝେଇ ପାରିବେ, ଭଲସେ କାମ ବି କରିପାରିବେ, ଭଲ ତାପରେ ଭଲ ଦୁଇ ପଇସା ରୋଜଗାର ବି କରିପାରିବେ।
ନିହାତି ଭାବରେ ସାର୍। ସାର୍ ଦେଖନ୍ତୁ, ଯେଉଁମାନେ ଆସିକି ମେସିନ୍ ନେଉଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ସବୁ ଜିନିଷ ଉପରେ ଆଗ କ୍ଲାରିଫାଇ ହୁଅନ୍ତୁ। ତାପରେ ସେମାନେ ମେସିନ୍ ପରଚେସ୍ କରିବା ପରେ ଯେତେବେଳେ ଆପଣଙ୍କର ଟ୍ରେନିଂ ସେସନ୍ ରହୁଛି, ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିଦିଆଯାଉଛି, ଗୋଟେ ଲୋକକୁ ଆମେ ଆପଣଙ୍କ ଘରକୁ ପଠାଉଛନ୍ତି ଶିଖିବା ପାଇଁ, ତ ଆପଣଙ୍କୁ ଟେକ୍ନିକାଲି କିଛି ଆଇଡ଼ିଆ ତ ତା ପାଖରୁ ରଖିବାର ଅଛି। ଦେଖିକରି ଆପଣ ଯଦି ଶିଖିଯିବେ, ଆପଣ କହିବେ ହଁ ଆମେ ଶିଖିଗଲୁ, ତାପରେ ଟେକ୍ନିସିଆନକୁ ଆଲାଉ କରିବେ, ସେମାନେ ବାହାରିକି ଆସିଯିବେ। ତାପରେ ଆପଣ କହିବେ କି ନାଇଁ ମ୍ୟାଡ଼ାମ୍, ଆମକୁ ଆଉ ଟିକେ ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା, ଆମେ ଆଉ ଟିକେ ଶିଖିପାରିଥାନ୍ତୁ, what ever ଯାହା ବି କି ଏ ଜିନିଷ ହେଉଛି ସାର୍ ଏବେ ମ୍ୟାକ୍ସିମମ୍ ଟାଇମ୍। ବଟ୍ ଧୀରେ ଧୀରେ କରି ଏସବୁ ଜିନିଷ କଷ୍ଟମର ବୁଝିଲେଣି, ସେସବୁ ଜିନିଷ ନିଜେ ନିଜ ତରଫରୁ ସେମାନେ ମାନେ ରେକ୍ଟିଫାଏ କରିଲେଣି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେନ୍ଟାକି ନୂଆପଡ଼ା ଇସ୍ୟୁ ଗଲା ପରେ ତାର ସାଙ୍ଗେ ସାଙ୍ଗେ ଯେତେବେଳେ ମୁଇଁ ଆପଣଙ୍କର ପ୍ରମୋସନାଲ୍ ଭିଡ଼ିଓ ଯେତେବେଳେ ମୁଇଁ ୟୁଟ୍ୟୁବରେ ଦେଲି, ସେ ଟାଇମ୍ରେ ମୋତେ ଦୁଇ ଚାରି ଲୋକ ଫୋନ୍ ବି ଆସିଥିଲା, ଯେନ୍ମାନେ କି କହୁଥିଲେ କି ଆପଣ ଅଯଥାରେ ଗୋଟେ ଭିଡ଼ିଓ ବନଉଛନ୍ ଆଜ୍ଞା, ଲୋକମାନଙ୍କୁ ହଇରାଣ କରୁଛନ୍, ଲୋକ କମ୍ପାନୀ ତ ଠକି ଦଉଛେ, ବହୁତ ଲୋକ କାନ୍ଦୁଛନ୍, ଆପଣ ତାଙ୍କର ପାଖକେ ଯାଉନ୍, ତାଙ୍କର ବାଇଟ୍ ନଉନ୍, ତାଙ୍କରଟା ବି ଲୋକମାନେ ଦେଖୁନ୍, ଖାଲି ଗୋଟେ ପକ୍ଷା କରିଦେଲେ ନି ହୁଏ ବୋଲିକିରି ସେମାନେ କହୁଥିଲେ। ମାନେ ତ ମୁଇଁ ଜାଣିବାର ଇଚ୍ଛା କେନ୍ ଲୋକମାନେ କାନ୍ଦୁଛନ୍ ବା କେନ୍ ମାନେ ସଫର ହେଇଛନ୍, ଆଉ ଏଇଭଳିଆ ସବୁ ଆସିଥିଲା ମାନେ ଫୋନ୍ କଲ୍, ମାନେ କାଣା କହିବାର ଇଚ୍ଛା?
ମତେ ଗୋଟେ ଜିନିଷ କହନ୍ ଇଏ ସୁଶାନ୍ତ ଆଜ୍ଞା, ଆପଣଙ୍କୁ ମୁଇଁ ପଚରଉଛେ, ଆପଣ ଯେତେବେଳେ ମୋ ପ୍ରମୋସନାଲ ଭିଡ଼ିଓ, ଆପଣ ତ ଏକୁଟିଆ ନାଇଁ କରବାର, ଏକଲା ନାଇଁ କରବାର, ଅଲ୍ ଓଭର ଓଡ଼ିଶାରେ ସବୁ କମ୍ପାନୀର ସମସ୍ତେ କରୁଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା ନାଇଁ ସେ ଯେ ପଶ୍ଚିମ ଓଡ଼ିଶାରେ ଖାଲି ଆପଣ କରୁଛନ୍ କି XYZ କିଏ କରୁଛନ୍, ପୂର୍ବ ଓଡ଼ିଶାର ଲୋକ ବି ଯାଇ ପଶ୍ଚିମ ଓଡ଼ିଶାରେ କରୁଛନ୍।
ହଁ
ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ, ମୁଇଁ ଆପଣଙ୍କୁ ପଚରୁଛି, ଆପଣଙ୍କୁ କେନ୍ ମାନେ ଫୋନ୍ କରିଥିଲେ ମୋତେ ଫାର୍ଷ୍ଟ କହନ୍।
ହଁ, ଗୋଟେ ଲୋକଟେ ଥିଲା, ତାର ତ ନାଁ ଗାଁ ସେ।
ଯେନ୍ମାନେ ନୂଆପଡ଼ାରେ ଇନଭଲଭମେଣ୍ଟ ଥିଲେ, ସିଧା କଥା ଆପଣ ଜାଣିଛନ୍, ଆପଣ ବି ସେଦିନ ନୂଆପଡ଼ା କେସ୍ରେ ଆପଣ ନିଜେ ପ୍ରେଜେଣ୍ଟ ଥିଲେ।
ହଁ ହଁ ହଁ, ମୁଁ ଯାଇଥିଲି। ହଁ
ତ ସେଇମାନେ ହିଁ ଆପଣଙ୍କୁ ଫୋନ୍ କଲେ ଆଉ ସେଇମାନେ ହିଁ କହୁଛନ୍ ସେମାନଙ୍କ ବାଇଟ୍ ନେବାର୍ ଲାଗି।
ହଁ
ତ ଯେତେବେଳେ ସେ ପ୍ରୋବ୍ଲେମଟା ହେଲା, ତାର କ୍ଲାରିଫିକେସନ୍ ଆମେ ଲିଗାଲି ଦେଲୁ। ଆମେ ତ ଲିଗାଲ ୱେରେ ବିଜନେସ୍ କରୁଛୁ, ଇଲିଗାଲି ତ ଆମର କିଛି ତାଙ୍କ ସାଙ୍ଗେ ପର୍ସନାଲ ରିଲେସନ୍ ନାଇଁ ନା ଯେ ଆମେ ୱାନ୍ ବାଇ ୱାନ୍ ତାଙ୍କ ଘରକେ ଯିବୁ।
ହଁ
ଯାହା ସେ ଲିଗାଲି କମ୍ପ୍ଲେନ୍ ଦେଲେ, ଲିଗାଲି ତାଙ୍କେ ରିପ୍ଲାଏ ମିଳିଥିଲା। ଆଉ ଗୋଟେ ଚ୍ୟାନେଲ୍, ଆପଣଙ୍କର ଆଉ ଗୋଟେ ଚ୍ୟାନେଲ୍ ମୋର ସମୟ ମାଧ୍ୟମରେ ଆମେ ଦେଇ ଦେଇଥିଲୁ, ଆଉ କଳିଙ୍ଗ ଟୁଡେରେ ବି ଦେଇଥିଲୁ।
ହଁ।
ତାପରେ ଆପଣ ଆଜି ଆସିଲେ, ତ ସେଇମାନେ ହିଁ ଆପଣଙ୍କୁ ଫୋନ୍ କରିଥିବେ। ଆଉ ଏଇଟା ମୁଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛି ଆଜ୍ଞା, କିଛିଟା କଷ୍ଟମର ଅଛନ୍ ଯେନ୍ମାନେ ତାଙ୍କ ସାଇଡ଼ରୁ କାମ ବନ୍ଦ କରିଦେଇଛନ୍।
ମୁଇଁ ସମସ୍ତଙ୍କ ନାଁ ତ ମେନସନ୍ କରି ନାଇଁ ପାରେ, କାହିଁକି ବିଟ୍ ବାଇ ବିଟ୍ ସେଟା କହିବାଟା ଠିକ୍ ନାଇଁ ଏ। କାହିଁକି ଯେନ୍ ମାନେ ଆମକେ ରିପିଟେଡ଼ଲି କହୁଛନ୍ କି ମ୍ୟାଡ଼ାମ୍, ଆପଣ କହିଦିଅନ୍ ଚ୍ୟାନେଲ୍ ମାଧ୍ୟମରେ ଆମେ କାମ ବନ୍ଦ କରିଛୁ। ତ ପାଇକମାଲର ଗୋଟେ କଷ୍ଟମର ବର୍ତୁଣ୍ଡାରେ ଅଛନ୍ତି, ଯିଏକି ଅଲରେଡ଼ି ଗୋଟେ ମାନେ ଦୁଇଟା ମେସିନ୍ ନେଇ କାମ ଷ୍ଟାର୍ଟ କରିଥିଲେ। ସେ ଅଲରେଡ଼ି କମ୍ପାନୀକି ଗୋଟେ ରିଟର୍ନ ଦେଇ ସାରିଛନ୍ କି ମୁଇଁ କମ୍ପାନୀ ସାଙ୍ଗେ ମୋର କିଛି ଲେନଦେନ ନାଇଁ ନା, ମୁଇଁ କାମ ମୋ ସାଇଡ଼ରୁ ଛାଡ଼ୁଛେ। ତା ଉପରେ ଯଦି ବେସଲେସ୍ ଲୋକମାନେ ଜବରଦସ୍ତି କହିବେ ତା ଭିଡ଼ିଓ ବନାଉନ୍, ତାର ବାଇଟ୍ ନିଅନ୍, ଆପଣ କେନ୍ତା କରି ବନେଇ ପାରିବେ? ବର୍ତ୍ତମାନ ଆପଣଙ୍କ ଘରେ ମୁଇଁ କାମ କରୁଥିଲି, ଏକ୍ଜାମ୍ପଲ୍, ମୁଇଁ ଆପଣଙ୍କ ଘରୁ କାମ ଛାଡ଼ି ସାରିଲି। ତାପରେ ଯଦି ଜବରଦସ୍ତି ମୋତେ ଲୋକମାନେ କହିବେ କି ଯେ ନାଇଁ, ତାର ହିଁ କହନ୍, କାଁ ଯେ ଛାଡ଼ିଲି, ମୁଁ ଛାଡ଼ିଲା ପରେ ମୋର କିଛି ରିଜନ୍ ନାହିଁ ନା, ବୁଝିପାରୁଛନ୍ କି ନାଇଁ?
ନାଇଁ।
ତ ସେ ଜିନିଷ ହେଲା। ତ ଯେନ୍ ମାନେ ଆଜ୍ଞା ଆପଣମାନକେ ଫୋନ୍ କରୁଛନ୍ କି ଆଗକେ ଯେନ୍ ୟୁଟ୍ୟୁବର ଭାଇମାନେ ବି ମାନେ ଯଦି କିଛି ପ୍ରମୋସନାଲ ଭିଡ଼ିଓ କରୁଛନ୍, ଦେଖନ୍, କଷ୍ଟମର ଗୋଟେ ମେସିନ୍ ନେଉଛେ କିଛି ଦୁଇ ପଇସା କମାନି ଲାଗି। ଯେନ୍ ୟୁଟ୍ୟୁବର ହଉ କି ଯେନ୍ ଚ୍ୟାନେଲ୍ ହଉ କି ଯାହା ବି ଡିଜିଟାଲ ମିଡ଼ିଆ, ଯେନ୍ ମାନେ ବି କିଛିଟା ପେଡ୍ ପ୍ରମୋସନ୍ ଥିସି, ଏଥିରେ ସେମାନକେ ଆପଣମାନେ ଯେନ୍ ମେଣ୍ଟାଲି ମାନେ ହାରାସମେଣ୍ଟ କରୁଛନ୍ କି କାଁଜେ ବନଉଛ, କାଁଜେ ବନଉଛ, ତାର ବନାଅ, ହେତାର ବନାଅ, ତ ଦୟାକରି ଆପଣମାନେ ଫାର୍ଷ୍ଟ ନିଜେ ଭେରିଫାଇ କରନ୍ କି ସେ କଷ୍ଟମର ମାନେ କାମ ଛାଡ଼ବାର ରିଜନ୍ କାଣା। ଆଗ ସେଟା ଭେରିଫାଇ କରିବେ, ତାପରେ ଆପଣ ୟୁଟ୍ୟୁବର ମାନକେ କହିବେ। କାରଣ ଯେ ଗୋଟେ ପେଡ୍ ପ୍ରମୋସନ୍ କି ପ୍ରମୋସନାଲ ଭିଡ଼ିଓରେ ଡେଫିନେଟଲି ତାଙ୍କେ ଆପଣମାନେ ପର୍ସନାଲି ଫୋନ୍ କରି କରି ଡିଷ୍ଟର୍ବାନ୍ସ କର, ଏଟା ଟିକେ ବନ୍ଦ କରନ୍। ଏଇଟା ମୋ ରିକ୍ୱେଷ୍ଟ। ଯଦି ଆପଣମାନେ ଗୋଟେ କଷ୍ଟମର ଆପଣ ପ୍ରୋବ୍ଲେମରେ ଅଛନ୍, କମ୍ପାନୀର ମୋ ସର୍ଭିସ୍ ମ୍ୟାନେଜର ରେଡ଼ି ଅଛନ୍ ଆସିକରି ସର୍ଭିସ୍ ନେବାର୍ ଲାଗି। କିନ୍ତୁ ମେଣ୍ଟାଲି ଆପଣ ଫୋନ୍ କରିବେ, ତାଙ୍କ ଭିଡ଼ିଓ କାଁଜେ ବନଉଛ? ସିଧା କଥା, ଯିଏ କାମ ନାଇଁ କରବାର ତାଙ୍କ ପାଖେ କାଁଜେ ଆମେ ଯିମୁ? ଆପଣ ଗୋଟେ ଏଗ୍ରିମେଣ୍ଟ did cancel କଲେ, ସେ କ୍ୟାନସଲେସନ୍ ପରେ କଷ୍ଟମର କମ୍ପାନୀ ସହିତ କୌଣସି ଲେନଦେନ ନାହିଁ ନା। ସେ ଜାଗାରେ ସେମାନେ କହିବେ ତାଙ୍କ ଭିଡ଼ିଓ ବନାନ୍, ମାନେ ଏଇଟା ଗୋଟେ କମ୍ପ୍ଲିଟଲି ନାଇଁ ଲାଗବାର କି କିଛି ଗୋଟେ ଗ୍ରୁପିଜମ୍ ହେଇକରି ଏଇଟା ଚଲାଉଛନ୍ ଏମାନେ? କାରଣ ଆପଣ ନୂଆପଡ଼ାର ନେଗେଟିଭ୍ ଭିଡ଼ିଓ ପରେ ବି ଗୋଟେ କଷ୍ଟମର ଘରକେ ଯାଇଥିଲେ, ମାନେ କଷ୍ଟମର ବାଇଟ୍ ନେଇଥିଲେ ବ୍ରାଞ୍ଚରେ, କଷ୍ଟମର ଆପଣକେ କାଣା କହିଲେ?
ହଁ,
ମାଲ ଦଉଛେ, ମାଲ ନଉଛେ, ସର୍ଭିସ୍ ଠିକ୍।
ବାସ୍।
ଆଉ ସେ ଜାଗାରେ ଯିଏ କାମ ନାଇଁ କରିବା, ଘରେ ବସବା, 6 ମାସ ପରେ କହିବା ମୋ ଭିଡ଼ିଓ ବନାଅ, ତା ମାନେ କାଣା? ଆପଣ ନିଜେ ବୁଝିପାରନ୍ ଜିନିଷଟା।
ମାନେ ସେ ଇନଡାଇରେକ୍ଟଲି ମୁଇଁ ତ ନି ପାଇଲି, କିନ୍ତୁ ମୁଇଁ ବ୍ଲେମ୍ କରୁଛି।
ଏକ୍ଜାକ୍ଟଲି। ଆଉ ଏବେ ବି ମୁଇଁ କିଛି ମାନେ ଆମର ପଶ୍ଚିମ ଓଡ଼ିଶା ମାନେ ମା ମାନକେ, ଭାଇମାନକେ କହିବି, ଦୟାକରି ଆପଣମାନେ ଯେନ୍ମାନେ ବି କାମ କରବା ଲାଗି ଚାହୁଁଛନ୍, ମୁଇଁ ଆଗରୁ କହିଦେଉଛେ, କିଛି ଯଦି ଆପଣ ଭିଡ଼ିଓ ମାନେ ଦେଖିଛନ୍ ପୂର୍ବରୁ, ତା ଭିତରୁ କିଛିଟା, କିଛିଟା ତ ନାହିଁ, ଗୋଟେ ଦୁଇଟା କଷ୍ଟମର କାମ ବନ୍ଦ କରିଛନ୍। ଆଉ ତାଙ୍କ ବନ୍ଦର ବି ସ୍ପେସିଫାଇଡ଼ ରିଜନ୍ ଆମ ପାଖରେ ଅଛେ, ତାଙ୍କ ଡକ୍ୟୁମେଣ୍ଟାରୀ ଅଛେ, ତାଙ୍କ ମେସେଜର ଚାଟ୍ ଅଛେ, ବଟ୍ ସେଟା ଆମେ ଦେଖିକରି ବଦନାମ କରବା ଲାଗି ନାଇଁ ଚାହିଁବା। କିନ୍ତୁ ଆପଣମାନେ ଯଦି ଭାବୁଛନ୍ କି ନାଇଁ ସେମାନଙ୍କ ଭିଡ଼ିଓ ବନନ୍, ଭିଡ଼ିଓ ବନନ୍, ବେଟର୍ ଆପଣମାନେ କାମ କରବାର ଅଛେ, ନୂଆପଡ଼ା ବ୍ରାଞ୍ଚକେ ଯାଉନ୍, କଳାହାଣ୍ଡି ବ୍ରାଞ୍ଚ ଯାଉନ୍, ଯାହାକି ଭୁବନେଶ୍ୱର କନଭିନିଏଣ୍ଟ ଅଛି ଭୁବନେଶ୍ୱର ଆସନ୍, ଆମର୍ନେ କଥା ଲାଗନ୍, ଯାହା ସୁବିଧା ଆପଣମାନଙ୍କ ଲାଗି ହେଇପାରବା କମ୍ପାନୀ ସୁବିଧା କରବା।
ଯାହା ବି ହଉ, ମାନେ କମ୍ପାନୀ ବିଷୟରେ ହେଲା କି କଷ୍ଟମର ବିଷୟରେ ହେଲା, ଆଶା କରୁଛେ ଦର୍ଶକ ବନ୍ଧୁ ସବୁ କିଛି ତଥ୍ୟ ଆପଣମାନେ ବୁଝି ସାରିଥିବେ। ଆଉ ଏନ୍ତା ଜେନ୍ୟୁନ୍ ହିସାବେ ଯଦି ନିଜର ଭାବିକରି, ମାନେ ଆକ୍ଚୁଆଲି ଆମେ ଗୋଟେ ଜାଗାରେ କାମ କରବା ତ ସେ ଜିନିଷକେ ନିଜର ବୋଲି ଭାବିଲେ ଯାଇକିରି ହେବା। ଆଉ ନିଜର ଭାବିକରି ଯଦି ଆପଣମାନେ ପଜିଟିଭଲି କାମ କରିବେ, କ୍ୱାଲିଟି ଠିକ୍ ରଖିବେ, ନିଶ୍ଚିତ ଭାବେ ଆପଣମାନେ ଯେନ୍ ଆମେ କଥା ଦେଇଛୁ ଭଲ ଦୁଇ ପଇସା ରୋଜଗାର କରିପାରିବେ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ।
ଆଉ ଆଜିର ଇ ମେସେଜଟା, ସବୁ ଆଲୋଚନାଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଫେର୍ ଥରେ କହିବି, ଆମେ ତ ଯୋଗାଯୋଗର ନମ୍ବର ଦେଇଦେଇଛୁ, ଭୁବନେଶ୍ୱର ବ୍ରାଞ୍ଚର ହେଲା କି କଳାହାଣ୍ଡି ବ୍ରାଞ୍ଚର ହେଲା କି ଆମର ନୂଆପଡ଼ା ବ୍ରାଞ୍ଚର ହେଲା, ସେ ନମ୍ବରରେ ଯୋଗାଯୋଗ କରିକରି ତା ସାଙ୍ଗେ ସାଙ୍ଗେ ଯେନ୍ଟା ଆପଣଙ୍କୁ ପାସ୍ ଲାଗୁଛେ ସେ ଜାଗାକେ ପହଞ୍ଚି କରି ସେନ ଅଫିସ୍ ସାଙ୍ଗେ ଯୋଗାଯୋଗ କରିକରି ଆପଣମାନେ ମେସିନ୍ ନେବେ, ତାର ସାଙ୍ଗେ ସାଙ୍ଗେ ଘରେ ଥାଇକରି ଧୂପକାଠି ତିଆରି କରିକରି ଭଲ ଦୁଇ ପଇସା ରୋଜଗାର କରିପାରିବେ।
ଆଉ ଗୋଟେ ଜିନିଷ ସୁଶାନ୍ତ ଭାଇ, ସରି ମୁଁ ଇଣ୍ଟରପ୍ସନ୍ କଲି।
ହଁ,
ଦେଖୁନ୍ ଆଜ୍ଞା, ଏଇଟା ସାରା ଓଡ଼ିଶାବାସୀ ଯେନ୍ମାନେ ଆପଣମାନେ ୟୁଟ୍ୟୁବର ମାନକେ ମାନେ ଡାଇରେକ୍ଟ ଆପଣମାନେ କହୁଛନ୍ କି ଯେ ତମମାନଙ୍କ ଯୋଗୁଁ ଆମେ ଫସିଗଲୁ, ଚାହେ ଏଇଟା ପୂର୍ବ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ। ଦେଖନ୍, ସେମାନେ ରୋଜଗାର ମାଧ୍ୟମ ଆପଣକେ ବତଉଛନ୍ କି ଯଦି ଆପଣମାନେ ରୋଜଗାର କରବାର୍ ଲାଗି ଚାହୁଁଛନ୍, ଆପଣମାନେ ଆସନ୍, କଣ୍ଟାକ୍ଟ କରନ୍, ଭେରିଫାଇ କରନ୍, ଦେନ୍ ମେସିନ୍ ନିଅନ୍। ସେମାନେ ଆପଣକେ ପ୍ରେସରାଇଜ୍ ନାଇଁ କର କି ଯେ ଆପଣମାନେ ମେସିନ୍ ନିଅନ୍। ତାଙ୍କ କାମ ହେଲା, ଯେହେତୁ ଗୋଟେ କମ୍ପାନୀ ଏମ୍ପ୍ଲୟମେଣ୍ଟ ଦଉଛେ, ଡେଫିନେଟଲି ସେ ଜାଗାରେ ଯଦି 5ଟା ସକ୍ସେସଫୁଲ୍ 50ଟା ଅଛନ୍, 5ଟା ଯଦି ଅନସକ୍ସେସଫୁଲ୍ ଅଛନ୍, ଡେଫିନେଟଲି କିଛି ତ ରିଜନ୍ ଥିବା। ତ ଆପଣମାନେ ଦୟାକରି ୟୁଟ୍ୟୁବର ଭାଇମାନକେ ବି ନାଇଁ କହିବେ କି ଯେ ଆପଣମାନେ ଦେଖେଇ ଦଉଛନ୍ ମେସିନ୍ ଆଉ ଆମେ ଘିନିଲା ପରେ ଫସି ଯାଉଛୁ। କେହି ନାଇଁ ଆଜ୍ଞା, ଆମେ ବି ଏଜ୍ ଏ ଏମ୍ପ୍ଲୟି ଆପଣମାନକେ କହୁଛୁ, ଆପଣ ଆଗ ଆସନ୍। କମ୍ପାନୀ କାଲି ବି ସାଙ୍ଗେ ଥିଲା, ଆଜି ବି ଅଛି, ସବୁଦିନ ରହିବା। ନିଜେ ଭେରିଫାଇ କରନ୍, ନିଜେ କମ୍ପାନୀ ସାଙ୍ଗେ କଣ୍ଟାକ୍ଟ କରନ୍। ଯଦି ଆପଣଙ୍କୁ ସବୁ ଠିକ୍ ଲାଗୁଛେ କି ନାଇଁ ମୁଁ ଏଇ ଜାଗାରେ ବିଜନେସ୍ କଲେ ଦୁଇ ପଇସା କମେଇ ପାରିବି, ଦେନ୍ ଆପଣ ଷ୍ଟାର୍ଟ କରନ୍।
ଯାହା ବି ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍ ସାଙ୍ଗେ କଥା ହେଇକରି। ଦୁଇ ଜଣ ଅଛନ୍, ଜଣେ ତ ସମ୍ବଲପୁରୀ ବୋଧେ କମ୍ ବୁଝସନ୍, ଜଣେ ମ୍ୟାଡ଼ାମ୍ ପୁରା କଞ୍ଚା ସମ୍ବଲପୁରୀରେ ଆଉ ନିଜ ଏନ୍ତା ନିଜସ୍ୱ ଫିଲିଂ ଆସି ତ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ।
ତ ଯାହା ବି ନିଜର ମାନେ ଗୋଟେ ବହୁମୂଲ୍ୟ ସମୟ ଦେଇକରି ବଢ଼ିଆ ଇନଫର୍ମେସନ୍ ଦେଲେ, ଆଉ ଆଶା କରେ ଦର୍ଶକ ବନ୍ଧୁମାନେ ଠିକ୍ ବୁଝିପାରିଥିବେ। ଏବେ ମୁଇଁ ବିଦାୟ ନେବି, ରହୁଛେ। ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା ମାଣିକେଶ୍ୱରୀ।